ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ସରକାରଙ୍କର ଅନେକ ଯୋଜନା, କିନ୍ତୁ ନିମ୍ନମାନର କାମ ଯୋଗୁଁ ବିପଦସଂକୁଳ ଅବସ୍ଥାରେ ଜଗତସିଂହପୁର ଜିଲ୍ଲାର ଅନେକ ସ୍କୁଲ। ବିରିଡି ବ୍ଲକ କାଉପଡ଼ା ପ୍ରାଥମିକ ବିଦ୍ୟାଳୟର ନିଅଁ ଭୁଶୁଡ଼ି ପଡ଼ିଥିବା ବେଳେ କାନ୍ଥ ମଧ୍ୟ ଫାଟିଗଲାଣି। ଫଳରେ ଅଘଟଣ ଆଶଙ୍କାରେ ପିଲାଙ୍କୁ ସ୍କୁଲ ପଠାଇବାକୁ ରାଜି ହେଉନାହାନ୍ତି ଅଭିଭାବକ।
ସ୍କୁଲର କାନ୍ଥ ଫାଟି ଆଁ କରିଛି, ଛାତରୁ ମଧ୍ୟ ପାଣି ଗଳୁଛି। ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲାଏ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ କାଉପଡ଼ା ପ୍ରାଥମିକ ବିଦ୍ୟାଳୟର ଦୁର୍ଦ୍ଦଶା କହିଲେ ନ ସରେ। ନିର୍ମାଣର ମାତ୍ର 7 ବର୍ଷ ଭିତରେ ସ୍କୁଲ ଘରର ନିଅଁ ଭୁଶୁଡ଼ିଗଲାଣି। କେତେବେଳେ ଯେ କଣ ଅଘଟଣ ଘଟିବ ତାହା କହିହେବନି। ସ୍କୁଲର ଅବସ୍ଥା ଦେଖି ପିଲାଙ୍କୁ ଛାଡୁନାହାନ୍ତି କିଛି ଅଭିଭାବକ। ଏବେ ଏହି ବିଦ୍ୟାଳୟରେ 40ରୁ ଅଧିକ ପିଲା ପାଠ ପଢିବା ସହ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଚାଲୁଛି। ପିଲାଙ୍କ ସୁରକ୍ଷା ନେଇ ଚିନ୍ତାରେ ଅଭିଭାବକ।
ସ୍କୁଲ ଘର ଏ ଯେଉଁ ତଳ ଯେଉଁ ଇଏ ସବୁ ବାଲି ଫାଲି ସବୁ ଖସି ଯାଉଛି। ଘର ଭାଙ୍ଗି ପଡ଼ିବ କେତେବେଳେ ଆମେ ସେଇଟା ବି ଆମେ କିଛି ଜାଣିନୁ। ସରକାର ଯଦି ଘରକୁ ମରାମତି କରିଦେବେ, ତାହେଲେ ଆମେ ଭଲ ଭାବରେ ପାଠ ପଢ଼ିପାରିବୁ।
ସ୍କୁଲ ଅବଶ୍ୟ ବିପରୀତ ପୂର୍ଣ୍ଣ ଅଛନ୍ତି, ଅଭିଭାବକ ପିଲାଙ୍କୁ ପଠାଇବାକୁ ବି ନାରାଜ। ଏଠି ଆଜବେଷ୍ଟର ପାଣି ବାହାରୁଛି, ସେ କାନ୍ଥର ସବୁ ଯାକ ଜଳା ହେଇଗଲାଣି, ତଳପଟ ବାଲି ସବୁ ବାହାରି ପଡ଼ିଲାଣି, ଇଟା ବିଟା ଭୁଷୁଡ଼ି ପଶିଲାଣି, ପିଲା ବି ତା ଦେହରେ ପଶି ଖୋଲ କରି ରହିଲେଣି। ଏଇଭଳିଆ ହେଉଛି ଆଜ୍ଞା। ଆଉ ନା ପ୍ରଶାସନ ଜଣାଇଲା ପରେ କୌଣସି ପଦକ୍ଷେପ ନିଆଯାଉନି।
ସ୍କୁଲର ସମସ୍ୟା ନେଇ ବାରମ୍ବାର ସ୍ଥାନୀୟ ଲୋକେ ପ୍ରଶାସନକୁ ଅବଗତ କରାଇଛନ୍ତି, କିନ୍ତୁ ଏ ବାବଦରେ କାହାରି ଦୃଷ୍ଟି ନାହିଁ। ତେବେ ଖୁବ୍ଶୀଘ୍ର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିପିସି।
ସେଇଠି ଟିକେ କ'ଣ ବାଲି ଟିକେ ଖସୁଛି ସେ ତଳଟା, ଆଉ ଆରପଟେ ଠିଆ ହେଇଛି ଦେଖ, ସେପଟକୁ ଯାଇନି, ଦିଦି ତ ନାହାନ୍ତି ବାଡ଼ି ପଟେ, ମୁଁ ଯାଇନି।
ମୁଁ ତ ସେ ବିଷୟରେ ଟିକେ ଅବଗତ ନାହିଁ, ସେ ସ୍କୁଲକୁ ମୁଁ ଭିଜିଟ୍ ଦେଇନାହିଁ, ମୁଁ ସେଥିପାଇଁ ଦୁଃଖିତ। ଆପଣଙ୍କ ପାଖରୁ ଜାଣିଲି ଏବଂ ମୁଁ ତାକୁ ନିଶ୍ଚୟରେ ନିଜେ ଦେଖିବି ଏବଂ ମୋ ଇଞ୍ଜିନିୟରକୁ ପଠାଇବି। ପଠାଇଲା ପରେ ଆମେ ସେଠି ଯାହା ଯେହେତୁ ଆପଣ ସେଠି ଜାଗା ଅଛି, ଆମେ ନେକ୍ସଟ ଏଡିସନାଲ କ୍ଲାସରୁମ୍ ଆସିଲେ ଆମେ ସେଠି ଏଡିସନାଲ କ୍ଲାସରୁମ୍ ଦେଇକି ତାକୁ ଥଇଥାନ କରିବା।
ବିପଦସଂକୁଳ ହୋଇପଡ଼ିଛି ଏହି ସ୍କୁଲ ଘର। ଏହି ଜରାଜୀର୍ଣ୍ଣ ଘରେ ପାଠ ପଢୁଛନ୍ତି କୁନି କୁନି ପିଲାଏ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ନିଘା ନାହିଁ ପ୍ରଶାସନର। ହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ବିଦ୍ୟାଳୟ ଗୃହର ମରାମତି ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍।